ଆଇନଜୀବୀମାନେ ଆନ୍ଦୋଳନରୁ ଓହରି ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଆଇନଜୀବୀ ପରିଷଦ ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆସନ୍ତା 3 ତାରିଖ ସୁଦ୍ଧା ଏ ସମ୍ପର୍କରେ ନିଷ୍ପତ୍ତି ନେଇ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ବାର୍ ସମେତ ରାଜ୍ୟର 68ଟି ଓକିଲ ସଂଘକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କିନ୍ତୁ ଏନେଇ ଏକ ପ୍ରକାର ନୀରବତା ଅବଲମ୍ବନ କରିଛନ୍ତି ହାଇକୋର୍ଟ ବାର୍ ଆସୋସିଏସନ୍।
ରାଜ୍ୟରେ ଚାଲିଥିବା ଓକିଲ ଆନ୍ଦୋଳନକୁ ଚେକ୍ ଦେବାକୁ ଶେଷରେ ଅଣ୍ଟା ଭିଡ଼ିଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଗତକାଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବା ବିସିଆଇ ପଠାଇଥିବା ଚିଠିରେ କିଛିଟା କଡ଼ା ନିର୍ଦ୍ଦେଶ ସହ ଚେତାବନୀ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଆଇନଜୀବୀମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ବେସଲେସ୍, ଏହାଦ୍ୱାରା କୋର୍ଟ ଅଚଳ ହେବା ସହ ମହକିଲମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆସନ୍ତା 3 ତାରିଖ ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର ନହେଲେ ତାମିଲନାଡୁ ଭଳି ଓଡ଼ିଶାର ଆଇନଜୀବୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ବିସିଆଇ। ସେପଟେ କିନ୍ତୁ ଚିଠି ପାଇସାରିଥିଲେ ବି ଏ ବାବଦରେ କିଛି ବି ଉତ୍ତର ରଖିନାହାନ୍ତି ହାଇକୋର୍ଟ ବାର୍ ଆସୋସିଏସନର କର୍ମକର୍ତ୍ତା। କିନ୍ତୁ ହାଇକୋର୍ଟର କିଛି ଆଇନଜୀବୀ କହିଛନ୍ତି, ଆଗକୁ ବାର୍ ଆସୋସିଏସନ ସାଧାରଣ ପରିଷଦ ବୈଠକ ହେବ, ସେଠାରେ ହିଁ ଆନ୍ଦୋଳନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଆମର ଗାର୍ଡ଼ିଆନ୍ କିଏ? ଆମର ଗାର୍ଡ଼ିଆନ୍ ହେଉଛନ୍ତି Chief Justice, High Court and Supreme Court. ଯଦି ଆମ ଗାର୍ଡ଼ିଆନ୍ ଆମକୁ କହିବେ ନାଇଁ ନାଇଁ ତୁମେ ଏଇଟା କର, ଆମେ କରିବା ବାଧ୍ୟ ହେବୁ। ଆମେ ତାକୁ ପୁଣି ତା ଉପରେ ଆଲୋଚନା କରିକି ବାହାର ଯାହା ଡିସିସନ୍ ନେବ ସେଇଆ କରିବା।
ତେବେ ଓକିଲ ଆନ୍ଦୋଳନକୁ ଭିତ୍ତି କରି ସୁପ୍ରିମକୋର୍ଟରେ ଯେଉଁ ମାମଲା ଦାୟର ହୋଇଛି, ସେଥିରେ ହାଇକୋର୍ଟ ବାର୍ ଆସୋସିଏସନ ସଭାପତି ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି ମଧ୍ୟ ନିର୍ଦ୍ଦେଶ ହୋଇଛି। ଆସନ୍ତା 8 ତାରିଖରେ ଉଭୟ ସୁପ୍ରିମକୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିବେ। ସେପଟେ ଓକିଲ ଆନ୍ଦୋଳନକୁ ଆଧାର କରି ହାଇକୋର୍ଟ ନିଜ ଆଡୁ ଦାୟର କରିଥିବା ଅଦାଲତ ଅବମାନନା ମାମଲାର ଶୁଣାଣି ଆସନ୍ତା 4 ତାରିଖରେ ହେବ। ଏ ସମସ୍ତ ମାମଲାରେ ହାଇକୋର୍ଟ ବାର୍ ସମେତ ରାଜ୍ୟର 68ଟି ଓକିଲ ସଂଘ ପକ୍ଷଭୁକ୍ତ ହୋଇଛନ୍ତି। ଆଉ ଏତିକି ବେଳେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେଣୁ ଓକିଲ ଆନ୍ଦୋଳନର ଭବିଷ୍ୟତ କେଉଁ ଆଡ଼କୁ ଯିବ ତାହା ଠଉରାଇବା ମୁସ୍କିଲ।
ଓଡ଼ିଶା ହାଇକୋର୍ଟ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଓକିଲମାନେ, ସେଟା ସେ ନିଜ ସ୍ୱାର୍ଥ ପାଇଁ ନୁହେଁ, ରାଜ୍ୟର ସ୍ୱାର୍ଥ ପାଇଁ, ହାଇକୋର୍ଟର ସ୍ୱାର୍ଥ ପାଇଁ ଏବଂ ହାଇକୋର୍ଟରେ ବିଚାରପତି ଆପଏଣ୍ଟମେଣ୍ଟ ହେଉ, ଶୀଘ୍ର ହେଉ, ପୋଷ୍ଟ ଫିଲ୍ଅପ୍ ହେଉ, ଉପଯୁକ୍ତ ବିଚାରପତି ନିଯୁକ୍ତି ପାଆନ୍ତୁ। ଅନେକ କେସ୍ ଅନେକ ବର୍ଷ ଧରି ପଡ଼ି ରହିଛି, ତାର ତୁରନ୍ତ ଫଇସଲା ହେଉ।
ହାଇକୋର୍ଟରେ ବିଚାରପତି ପଦବୀ ପୂରଣ ନ ହେବା ଏବଂ କଲେଜିୟମ ବ୍ୟବସ୍ଥାକୁ ବିରୋଧ କରି ଗତ କିଛିଦିନ ହେବ ହାଇକୋର୍ଟ ବାର୍ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି। ତେବେ ବିସିଆଇଙ୍କ ତାଗିଦ ପରେ ଆନ୍ଦୋଳନ ପ୍ରତ୍ୟାହାର ହେବ ନା ଜାରି ରହିବ ତା ଉପରେ ନଜର ରହିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।